ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶାର ଏକ ଫେମସ୍ ପିଠା, ପୋଡ଼ ପିଠା। ଚାଲନ୍ତୁ ଏହାର ପ୍ରିପାରେସନ୍ଟା କରିନେବା।
ରଜରେ ସଜବାଜ ଛଡ଼ା ତା'ର ଆଉ ଗୋଟେ ମହତ୍ତ୍ୱ ରହିଛି, ରଜରେ ହେଉଥିବା ପିଠାପଣା। ଆଉ ସେଇ ପିଠାପଣା ମଧ୍ୟରୁ ରଜରେ ହେଉଥିବା ପୋଡ଼ପିଠା ହେଉଛି ମୁଖ୍ୟ। ଆଉ ସେଇ ପୋଡ଼ପିଠା ମୁଁ ଆଜି ତିଆରି କରିବି। ଆଉ ଏହି ପୋଡ଼ପିଠା ପାଇଁ ମୁଁ ନେଇଛି ଏଠି ବିରି 2 କପ୍ ଆଉ ଚାଉଳ 1 କପ୍। ତାକୁ ମୁଁ 2-3 ଘଣ୍ଟା ଆଗରୁ ଭିଜେଇ ନେଇଛି ଆଉ ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏହି ବିରିକୁ ଆମେ ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଏଠି ଅଧ କପ୍ ଖଣ୍ଡେ ପାଣି ଦେବି, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ଦେଖନ୍ତୁ, ମୁଁ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବିରିଟା ଆମର ଏକଦମ ଚିକଣ ହେଇ ବାଟି ହେଇସାରିଛି। ଦେଖିପାରୁଥିବେ ଆପଣ, ଚାଉଳଟା ଟିକେ ଟିକେ ସୁଜି ଅଛି। ଏଇଭଳି ଭାବରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଯଦି ଆମେ ଚାଉଳଟାକୁ ଏକଦମ ମସିନ କରି ଗ୍ରାଇଣ୍ଡିଙ୍ଗ କରିଦେବା ତ ଆମ ପିଠାଟା ଟିକେ କେମିତି ଟାଇପ୍ର ଗୋଟେ ଲାଗିପାରେ। ଚାଉଳ ବଦଳରେ ଆପଣ ବାହାରେ ମିଳୁଥିବା ଚାଉଳ ସୁଜି ବା ଇଡ଼ଲି ସୁଜି ବି ବ୍ୟବହାର କରିପାରିବେ। ବର୍ତ୍ତମାନ ୟାକୁ ମୁଁ ଗୋଟେ ବାଉଲରେ ବାହାର କରିନେବି। ବାଉଲକୁ କାଢ଼ି ସାରିଲା ପରେ ଆମେ ତାକୁ ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ଆମର ଆଣଟା ଏତିକି ବହଳିଆ ହେଇକି ରହିଥିବ।
ଟିକୁ ମୁଁ ଏଠି 4 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। 4 ଘଣ୍ଟା ରେଷ୍ଟ କରିସାରିଲା ପରେ ଦେଖନ୍ତୁ, ବେଟରଟା କିଭଳି ଫ୍ଲଫି ହେଇଛି। ଆଉ ଏଥିରେ ମୁଁ ପକାଇବା ପାଇଁ ରଖିଛି ନଡ଼ିଆ, ଖଣ୍ଡ ନଡ଼ିଆ, କୋରା ନଡ଼ିଆ, ଛେନା, ଚିନି, ଅଦା, ଗୋଲମରିଚ, ଗୁଜୁରାତି ଆଉ କାଜୁ। ଯଦି ଆପଣ ଚାହାନ୍ତି ତ ସ୍କିପ୍ ବି କରିପାରନ୍ତି। ଏଇଠି ମୁଁ ଗୋଟେ ବାସନ ନେଇଛି, ସେଥିରେ ଘିଅ ପକାଇବା, ପିଓର ଘି ପକାଇବା। ତାପରେ କାଜୁ ପକାଇବା, ତାପରେ ଅଦା ଛେଚା ପକାଇବା, ତାପରେ ନଡ଼ିଆ କୋରା ପକାଇବା, ଚିନି ପକାଇବା, ତାପରେ ଛେନା ପକାଇବା, ତାପରେ ଖଣ୍ଡ ନଡ଼ିଆ ପକାଇବା। ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଗୋଲମରିଚ ଆଉ ଗୁଜୁରାତିର ଯେଉଁ ମୁଁ କ୍ରସ୍ କରି ରଖିଥିଲି ତାକୁ ପକାଇଲି। ଏହାକୁ ଭଲ ଭାବରେ ଫ୍ରାଏ କରିବା। ଆପଣ ଚାହିଁଲେ ଏଇଠି ମୋର ଭଜା ହେଇସାରିଛି ପୁରଟା। ତାପରେ ଏଇଠି ଆମେ ବେଟରରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଚିନି ପକାଇବା। ଆପଣ ଚାହିଁଲେ ଗୁଡ଼ ବି ୟୁଜ୍ କରିପାରନ୍ତି। ପିଠାଟା ଟିକେ ମିଠା ରହିଲେ ଭଲ ଲାଗିବ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା, 5 ମିନିଟ୍ ପାଇଁ ମିକ୍ସ କରିବା। ଏପଟେ ମୁଁ ଆଉ ଗୋଟେ କଡ଼େଇ ବସେଇଛି। କଡ଼େଇରେ ମୁଁ ଗୋଟେ ଛୋଟ ପ୍ଲେଟ୍ ନେଇଛି। ଆଉ ମୁଁ ଏଇଥିରେ 2-3 ଥର ଖଣ୍ଡେ ପିଠା କରିସାରିଲିଣି, ସେଥିପାଇଁ ମୋ ପ୍ଲେଟ୍ କଳା ପଡ଼ିଯାଇଛି। ତାପରେ ଗୋଟେ ଘୋଡ଼େଇ ନେବା। ବେଟରଟାରେ ଆମେ ଯେଉଁ ପୁର ରଖିଥିଲେ ତାକୁ ମିକ୍ସ କରିବା, ସେଥିରୁ ଅଧା ପକାଇକି ମିକ୍ସ କରିବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ କିଭଳି ଭାବରେ ମିକ୍ସ କରୁଛି। ତାପରେ ଗୋଟେ କେକ୍ ଟିନ୍ ନେବା। କେକ୍ ଟିନ୍ରେ କିଛି ଘିଅ ପକାଇବା, ପିଓର ଘି ପକାଇବା। ଆପଣ ଚାହିଁଲେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ଭଲ ଭାବରେ ବାସ୍ନା ଆସିଥାଏ। ଏପଟେ ମୁଁ ଯେଉଁ ବେଟର ରଖିଥିଲି ସେଥିରେ ବି ଟିକେ ଘିଅ ପକାଇବା। ଏମିତି ବେଟରରେ ଘିଅ ପକାଇବା ଦ୍ୱାରା ପିଠାଟା ବହୁତ ଫ୍ଲଫି ହେଇଥାଏ ଓ ବହୁତ ଟେଷ୍ଟି ଲାଗିଥାଏ। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ମିକ୍ସ କରିନେବା। ମୁଁ ଏଇ କେକ୍ ଟିନ୍ରେ କିଛି ନଡ଼ିଆ ପକାଇକି ସଜେଇ ନେଇଛି, ଏଇଟା ଅପସନାଲ୍ ଅଛି। ତାପରେ ବେଟର ପକାଇବା। ବେଟର ମୁଁ ଏଠି ହାଫ୍ ପକାଇବା। ତା ଉପରେ ପୁରଟାକୁ ଗୋଟେ ଲେୟର୍ ଦେବା। ଗୋଟେ ଲେୟର୍ ଦେଇସାରିଲା ପରେ ପୁଣି ବେଟର ପକାଇବା। ବେଟରଟାକୁ ଚାରିପଟେ ସମାନ ସାଇଜ୍ କରିନେବା। ପୁଣି ଲେୟର୍ ଗୋଟେ ଦେବା ପୁରର, ନଡ଼ିଆ ପୁରର। ପୁଣି ବାକି ଥିବା ବେଟରକୁ ପକାଇ ନେବା ଓ ତାକୁ ଭଲ ଭାବରେ ଚାରିଆଡ଼େ ସମାନ କରିନେବା। ତା ଉପରେ ମୁଁ ଏଠି ନଡ଼ିଆ, କାଜୁ ଆଉ ଚେରିରେ ସଜେଇ ନେଇଛି। ତା ଉପରେ କିଛି ଗୋଲମରିଚ ଗୁଣ୍ଡ ବି ପକାଇଛି। ଆପଣ ଚାହିଁଲେ ଏମିତି ସଜେଇ ବି ପାରନ୍ତି, ନ ସଜେଇ ବି ପାରନ୍ତି। ଏପଟେ ଆମର କଡ଼େଇ ଗରମ ହେଇସାରିଲାଣି, ଦେଖନ୍ତୁ। ତା ଉପରେ ଆମେ କେୟାରଫୁଲି ଭାବରେ ଅତି ଯତ୍ନର ସହିତ ଏହାକୁ ଆମେ ରଖିନେବା, ବା ଆପଣ ଚିମଟା ବି ୟୁଜ୍ କରିପାରନ୍ତି। ତାପରେ
ତାକୁ ଢାଙ୍କିଦେବା ଓ ଗୋଟେ ଘଣ୍ଟା ପାଇଁ ବେକ୍ ହେବା ପାଇଁ ଦେବା।
ଏଇଠି ଦେଖନ୍ତୁ, ମୋର ଗୋଟେ ଘଣ୍ଟା ହେଇସାରିଛି। ଦେଖିବା, ପିଠାଟା ଚେକ୍ କରିନେବା। ଦେଖନ୍ତୁ, ମୁଁ ଗୋଟେ ଛୁରୀ ମାରି ତାକୁ ଚେକ୍ କରୁଛି। ମୋର ପିଠାଟି ଏଇଠି ଭଲ ଭାବରେ ସିଝି ନେଇଛି। ମୋ ହାତରେ କିଛି ଲାଗୁନି, ତାର ମାନେ ମୋ ପିଠାଟା ସିଝି ଯାଇଛି। ତାପରେ ଆମେ ତାକୁ ପୁରା ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ କାଟିବା। ଦେଖନ୍ତୁ, ଏମିତି ସିଝିବା ଦ୍ୱାରା ତା ଚାରିପଟେ ଛାଡ଼ିଗଲାଣି, ତାର ଅର୍ଥ ଆମ ପିଠାଟା ପୁରା ହେଇଯାଇଛି। ଆଉ ତାକୁ ଆମେ ଢାଙ୍କି ନେବା, ଏକଦମ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆମେ ତାକୁ ବାହାର କରିବା। ଏଇଠି ମୋର ପିଠାଟି ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ବର୍ତ୍ତମାନ ଏମିତି ଛୁରୀରେ ତା ଚାରି ସାଇଡ଼୍ ପଟେ ଏମିତି କରିନେବା, ଫଳରେ ଆମେ ପିଠାଟି ବାହାର କରିବା ପାଇଁ ସୁବିଧା ହେବ। ତାପରେ ଗୋଟେ ପ୍ଲେଟ୍ ରଖି ତାକୁ ଓଲଟେଇ ନେବା। ଏମିତି କରିବା ଦ୍ୱାରା ଆମର ପିଠାଟି ଇଜିଲି ବାହାରି ଆସିବ। ଏଇଠି ମୋର ପିଠାଟି ବାହାରି ଆସିଛି, ଦେଖନ୍ତୁ। ତାପରେ ଆମେ ତାକୁ କାଟିବା। ଦେଖନ୍ତୁ, ମୁଁ ତାକୁ ଏଇଠି ଛୁରୀରେ କାଟି ନେଉଛି। କେତେ ଫ୍ଲଫି ଆଉ ସ୍ପଞ୍ଜି ହେଇଛି ଆମର ପିଠା। ଓଡ଼ିଶାର ଘରେ ଘରେ ରଜ ପର୍ବରେ ଏହି ପୋଡ଼ପିଠା କରାଯାଏ। ଦେଖନ୍ତୁ, ଏଇଠି କେତେ ସ୍ପଞ୍ଜି, ଆପଣ ଦେଖିପାରୁଥିବେ। ମୁଁ ତାକୁ ହାତରେ ଦବେଇକି ଦେଖୁଛୁ, କେତେ ସ୍ପଞ୍ଜି ହେଇଛି ପିଠା। ଆପଣ ବି ଏଇଭଳିଆ ରଜରେ ବିରି ଚାଉଳରେ ବା ପିଠା, ପୋଡ଼ ପିଠା କରି ତିଆରି କରି ଖାଆନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଏନ୍ଜୟ କରନ୍ତୁ ରଜରେ ପୋଡ଼ ପିଠା। ରହିଲି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଚେକ୍ କରିନେବା ଯେ ମୋ ପିଠାଟା କିଭଳି ଭାବେ ସିଝିଛି। ଦେଖନ୍ତୁ, ତାର ଆଉ ଜମାରୁ ବି ଲାଗୁନି, ଅଠା ଅଠା ବି ଲାଗୁନି। ଆଉ ଏତେବେଳେ ଜାଣିବେ ଯେ ପୁରା ୟାର ପିଠାର ବାସ୍ନାରେ ଘର ସାରା ମହକିଯିବ। ଏ ପିଠା ଏତେ ବାସ୍ନା ହେଉଛି ଯେ ଘର ସାରା ପୁରା ମହକି ଯାଉଛି। ସେତେବେଳେ ଆମେ ଜାଣିବା ଯେ ଆମ ପିଠାଟା ହେଇସାରିଛି। ଦେଖନ୍ତୁ, ତାର ଚାରିପଟୁ ବି ଏମିତି ଛାଡ଼ିଗଲାଣି, ତାର ଅର୍ଥ ପିଠାଟା ଭଲ ଭାବରେ ପୋଡ଼ିଯାଇଛି। ଆଉ ୟାକୁ ଆମେ ଏମିତି ଢାଙ୍କିକି ହିଁ ପୁରା ଥଣ୍ଡା ହେବା ପାଇଁ ଦେବା। ତାପରେ ଆମେ ୟାକୁ କାଟି ନେବା।